ପହଲଗାମ ହମଲା ପରେ ବଡ଼ ଆକ୍ସନ। ଏଲିଟି ଟପ୍ କମାଣ୍ଡର ଅଲତାଫ ଲାଲି ସୁରକ୍ଷା ବାହିନୀର ଏନକାଉଣ୍ଟରରେ ନିପାତ। ବାନ୍ଦିପୋରାରେ ଚାଲିଥିଲା ସେନା ଓ କାଶ୍ମୀର ପୋଲିସର ମିଳିତ ସର୍ଚ୍ଚ ଅପରେସନ। ପହଲଗାମ ହମଲା ପରେ ଆତଙ୍କୀକୁ ଖୋଜି ଖୋଜି ମାରିବାକୁ ଚାଲିଛି ଉଦ୍ୟମ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସାମିଲ ଦୁଇ ଆତଙ୍କୀଙ୍କ ଘର ଧ୍ୱଂସ। ଅନନ୍ତନାଗରେ ଥିବା ଘର ଉଡ଼ାଇଲେ ସେନା। ବୁଲଡୋଜରରେ ଘର ଭାଙ୍ଗିବା ସହ ବ୍ଲାଷ୍ଟ କରି ଘର ଉଡ଼ାଇଲେ ସୁରକ୍ଷାକର୍ମୀ। ପହଲଗାମ ଆକ୍ରମଣରେ ସାମିଲ ଅଛି ଆସିଫ ଶେଖ ଓରଫ ଆଦିଲ। ଜମ୍ମୁ କାଶ୍ମୀର ବାନ୍ଦିପୋରାରେ ଆତଙ୍କୀଙ୍କ ବିରୋଧରେ ସର୍ଚ୍ଚ ଅପରେସନ ଜୋରଦାର। ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ, ଦୁଇ ଯବାନ ଗୁରୁତର ହୋଇଥିବା ସୂଚନା। ଉଭୟ ପକ୍ଷ ମଧ୍ୟରେ ଜାରି ରହିଛି ପ୍ରବଳ ଗୁଳି ବିନିମୟ। ସେନା ଓ ପୋଲିସ ପକ୍ଷରୁ ଅପରେସନ ଜୋରଦାର। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏଲଓସିରେ ଉତ୍ତେଜନା। ପାକିସ୍ତାନ ପଟୁ ସୀମାରେ ଗୁଳିମାଡ଼, ଦୃଢ଼ ଜବାବ ଦେଉଛି ଭାରତୀୟ ସେନା। ଭାରତର ଆକ୍ସନ ଡରରେ ସୀମାରେ ପାକ୍ ସେନା ଛାନିଆ ହୋଇ ଗୁଳି ଚଳାଉଥିବା ସୂଚନା। ପହଲଗାମ ଆତଙ୍କୀ ହମଲାର ବଦଲା ପାଇଁ ବଡ଼ ପ୍ରସ୍ତୁତି। ଶ୍ରୀନଗରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କେଉଁ ପରିସ୍ଥିତିରେ ହେଲା ଆକ୍ରମଣ, ପରଖିବେ ସ୍ଥିତି। ଏପଟେ ଫାଇଟର ପ୍ଲେନ୍ ରାଫେଲ ସାଙ୍ଗକୁ ସୁଖୋଇ 30ର ଘନ ଘନ ଏକ୍ସରସାଇଜ ପରେ ବଢ଼ିଲା ଯୁଦ୍ଧ। ନବ ଦାସ ହତ୍ୟା ମାମଲା, ହତ୍ୟା ପୂର୍ବରୁ କାହାକୁ କଲ୍ କରିଥିଲା ଗୋପାଳ? ପୂର୍ବର କଲ୍ ହିଷ୍ଟ୍ରି ଖୋଲିଲା କ୍ରାଇମବ୍ରାଞ୍ଚ। ହତ୍ୟା ପୂର୍ବରୁ ଗୋପାଳ ଯେଉଁମାନଙ୍କ ସହ କଥା ହୋଇଛି ହେବ ଜେରା। 23 ତାରିଖରୁ ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ଘଟଣାର ସିବିଆଇ ତନାଘନା। 4 ଦିନ ହେବ ବଲାଙ୍ଗୀର ସର୍କିଟ ହାଉସ୍ରେ ଡେରା ପକାଇଛି ସିବିଆଇ ଟିମ୍। ଡାକ ବିଭାଗରେ ଚାକିରି ପାଇଁ ଜାଲ ସାର୍ଟିଫିକେଟ୍ ମାମଲାର ଚାଲିଛି ତଦନ୍ତ। ପୂର୍ବରୁ ଏହି ଘଟଣାରେ 19 ଜଣଙ୍କୁ ଗିରଫ କରିଥିଲା ପୋଲିସ। ନକଲି ଟଙ୍କା କାରବାର ଅଭିଯୋଗରେ ତିନି ଅଟକ। ପୁରୀ ଜିଲ୍ଲା ଡେଲାଙ୍ଗ ସାଧାପଡ଼ା ଗାଁରେ ତିନି ଜଣଙ୍କୁ ଅଟକ ରଖି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ନକଲି ଟଙ୍କା ଛପା ପେପର ଓ ଟଙ୍କା ଗଣତି ମେସିନ୍ ଥିବା ସନ୍ଦେହ। ତିନି ଜଣଙ୍କୁ ଅଟକ ରଖି ଡେଲାଙ୍ଗ ପୋଲିସର ତଦନ୍ତ।